ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ। ସତ୍ୟଜିତ, ଆପଣ କେଉଁ ବୁଥରେ ଆପଣ ଅଛନ୍ତି ପ୍ରଥମେ କୁହନ୍ତୁ ଏବଂ ସେଠି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି କି ନାହିଁ ଏବଂ ଭୋଟରଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଲୋକଙ୍କ ଭିତରେ ଏକ ପ୍ରକାର ମତଦାନ ପାଇଁ ଆଗ୍ରହ ଦେଖିବାକୁ ମିଳୁଛି। ଆମେ ଅଛୁ ବାରିପଦା ପୌରାଞ୍ଚଳର 4 ନମ୍ବର ୱାର୍ଡରେ। ଏଠି ମଧ୍ୟ ଲୋକଙ୍କ ଭିତରେ ବେଶ ଆଗ୍ରହ ଦେଖିବାକୁ ମିଳୁଛି, କିଭଳି ଭାବେ ଭୋଟ ଦେବେ ସେଥିପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। 8ଟା ବେଳୁ ମତଦାନ ଆରମ୍ଭ ହୋଇସାରିଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ନିଆଯାଇଛି। ତେଣୁ ଆମେ କହିପାରିବା ସବୁ ଶାନ୍ତି ଶୃଙ୍ଖଳା ସହ ମତଦାନ କିଭଳି ହେବ ସେଥିପାଇଁ ସମସ୍ତେ ଏକ ପ୍ରକାର ନଜର ଦେଇଛନ୍ତି। ଆମେ ଆସି ପହଞ୍ଚୁ ଯେଉଁ 4 ନମ୍ବର ବୁଥରେ, ଏହା ହେଉଛି ବାରିପଦା ପୂର୍ବତନ ପୌରାଧ୍ୟକ୍ଷ ୱାର୍ଡ। ସିଏ ମଧ୍ୟ ଅଛନ୍ତି ଏଠି, ମତଦାନ କରିଛନ୍ତି ଏବଂ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ ସିଏ ଚଳିତ ଥର ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତ କିଭଳି ରହିଛି ମତଦାନ କେନ୍ଦ୍ରର ସବୁ ପରିଚାଳନା ବ୍ୟବସ୍ଥା ଏବଂ କ'ଣ କହିବେ, କିଭଳି ଭାବେ ଚାଲିଛି ମତଦାନ, କ'ଣ କହିବା ପାଇଁ?
ନାଇଁ, ମତଦାନ କେନ୍ଦ୍ରର ପରିଚାଳନା ଠିକ୍ଠାକ୍ ଭାବରେ ଚାଲିଛି ଏବଂ ଭୋଟରମାନେ ମଧ୍ୟ ଭୋଟ ଦେବା ପାଇଁ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ। ବେଶ ଉତ୍ସାହ ଉଦ୍ଦୀପନା ଅଛି ଆଉ ସମସ୍ତେ ଗୋଟେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ବେଶ ଉତ୍ସୁକ ଅଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ଏପର୍ଯ୍ୟନ୍ତ ଭୋଟ କେନ୍ଦ୍ରକୁ ଆସିନାହାନ୍ତି ସେମାନଙ୍କୁ ମଧ୍ୟ ଅନୁରୋଧ, ଭୋଟର ଭାଇମାନଙ୍କୁ ସେମାନେ ଯଥାଶୀଘ୍ର ଆସିକି ଏଇ ଭୋଟଦାନ ଅଧିକାରରେ, ଏଇ ଯେଉଁ ମହାପର୍ବରେ ସାମିଲ ହୁଅନ୍ତୁ, ତାଙ୍କର ଗଣତାନ୍ତ୍ରିକ ଅଧିକାର ଯେଉଁ ଅଛି ମତଦାନ କରିବାର, ସେଥିରେ ସାବ୍ୟସ୍ତ କରନ୍ତୁ।
ନିଶ୍ଚିତ ଭାବେ କହିପାରିବା ପ୍ରବୀଣ, ଦେଖନ୍ତୁ ବାରିପଦା ପୌରାଞ୍ଚଳର 28ଟି ୱାର୍ଡ ମଧ୍ୟରୁ 2ଟି ୱାର୍ଡରେ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ 26ଟି ୱାର୍ଡ ଓ ପୌରାଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଛି। ତେଣୁ ଆମେ କହିପାରିବା ସବୁଠି 82ଟି ବୁଥ୍ ଏଥିପାଇଁ ପ୍ରସ୍ତୁତି ହୋଇଛି ଏବଂ ଭୋଟର ସଂଖ୍ୟା ରହିଛି ବାରିପଦା ପୌରାଞ୍ଚଳରେ 81,222। ତେଣୁ ଆମେ କହିପାରିବା ସମସ୍ତଙ୍କୁ ଭୋଟରମାନଙ୍କୁ ଅନୁରୋଧ କରାଯାଉଛି ଯେ କିଭଳି ଭାବେ ଆସି ସେମାନେ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରନ୍ତୁ ଏବଂ ଯେଉଁ ସମୟ ରହିଛି ଆମେ କହିପାରିବା ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ଏହି ମତଦାନ ପ୍ରକ୍ରିୟା। ତେଣୁ ନିଜର କାର୍ଯ୍ୟକ୍ରମ ସାରି ସମସ୍ତେ ଆସି ଭୋଟଦାନ ମତଦାନ କରିପାରିବେ ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ହାତକୁ ନିଆଯାଇଛି। ପ୍ରଶାସନ ପକ୍ଷରୁ 3ଟି ଆଦର୍ଶ ବୁଥ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିଭଳି ଭୋଟରଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରାଯାଇପାରିବ ସେଥିପାଇଁ 3ଟି ଆଦର୍ଶ ବୁଥ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ବାରିପଦା ସହରରେ। ଆମେ କହିପାରିବା ଦେଖନ୍ତୁ ଗୋଟେ ଅନ୍ୟପଟେ ଯେଉଁ ଶାନ୍ତି ଶୃଙ୍ଖଳା କଥା କହୁଛୁ, ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। କେବଳ ବାରିପଦା ସହରରେ ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ବୁଥ୍ ରହିଛି ସେ ବୁଥରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମସ୍ତ ବୁଥରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାଁ ଭାଁ ଇଭିଏମ୍ ଖରାପକୁ ଛାଡ଼ିଦେଲେ ବାକି ଅନ୍ୟ ସମସ୍ତ ସ୍ଥାନରେ ଶାନ୍ତି ଶୃଙ୍ଖଳା ମତଦାନ କାର୍ଯ୍ୟ ଆରମ୍ଭ ହୋଇସାରିଛି ଆମେ କହିପାରିବା ପ୍ରବୀଣ।
ସତ୍ୟଜିତ, ଆପଣ ବିଭିନ୍ନ ବୁଥକୁ ଯାଉଛନ୍ତି ଏବଂ ସେଠୁ ଆପଣ ଖବର ସଂଗ୍ରହ କରିକି ଆଣୁଛନ୍ତି, କିନ୍ତୁ ଖାସ କରିକି ଯଦି ମୋଟାମୋଟି ଦେଖିବା କେଉଁ ବର୍ଗର ଭୋଟରଙ୍କର ଅଧିକ ଆଗ୍ରହ ରହୁଛି ଏଠି ଏବଂ ଖାସ କରିକି ସକାଳୁ ସକାଳୁ କେଉଁ ଭୋଟରଙ୍କର ଭିଡ଼ ମତଦାନ କେନ୍ଦ୍ର ଆଗରେ ଅଧିକ ଦେଖିବାକୁ ମିଳୁଛି ଏବେ, ମହିଳା, ପୁରୁଷ ନା ଯୁବବର୍ଗ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିବା ଯେଉଁ ଭୋଟରର ଆଗ୍ରହ ବଢ଼ିଛି ଯୁବବର୍ଗଙ୍କ ପ୍ରତି ଅଧିକ, ଯୁବବର୍ଗଙ୍କର ଅଧିକ ଆଗ୍ରହ ବଢ଼ିଛି। ଆମେ ଗତ ନିର୍ବାଚନ ପଞ୍ଚାୟତ ନିର୍ବାଚନ ମଧ୍ୟ ଦେଖିଥିଲୁ, ଯାହା ଥିଲା ଯୁବବର୍ଗଙ୍କର ନୂଆ ଭୋଟରଙ୍କର ଆଗ୍ରହ ଅଧିକରୁ ଅଧିକ ଥିଲା ଏବଂ ଚଳିତ ନିର୍ବାଚନ ପୌର ନିର୍ବାଚନ ମଧ୍ୟ ଦେଖିବାକୁ ମିଳୁଛି ଯୁବବର୍ଗଙ୍କର ଭୋଟରଙ୍କ ମଧ୍ୟରେ ଆଗ୍ରହ ରହିଛି, ଅଧିକରୁ ଅଧିକ ଆଗ୍ରହ ରହିଛି କିଭଳି ମତଦାନ ତାକୁ ସାବ୍ୟସ୍ତ କରିବେ, ତାଙ୍କର ଅଧିକାର ସାବ୍ୟସ୍ତ କରିବେ ଏବଂ ତାଙ୍କର ନିଜର ମନପସନ୍ଦର ପ୍ରାର୍ଥୀ ବାଛିବେ। ଏଥିପାଇଁ ସମସ୍ତେ ଏକ ପ୍ରକାର ଆଗ୍ରହ ପ୍ରକାଶ କରିଛନ୍ତି। ଆମ ଯୁବବର୍ଗର ଆଗ୍ରହ ଅଧିକରୁ ଅଧିକ ଦେଖିବାକୁ ମିଳୁଛି ଆଉ ଲମ୍ବା ଲାଇନ୍ ମଧ୍ୟ ମିଳୁଛି। ଯୁବବର୍ଗ ଉପରେ ଆସି ପହଞ୍ଚିଗଲେଣି, ସମସ୍ତେ ବୁଥକୁ ପହଞ୍ଚିବାକୁ ଆରମ୍ଭ କଲେଣି ଏବଂ ସକାଳ 8ଟାରୁ ଆରମ୍ଭ ହୋଇଛି, ମାତ୍ର ଅଧଘଣ୍ଟା ଯାଇଛି। ତଥାପି ଆମେ କହିପାରିବା ବୁଥରେ ଏକ ପ୍ରକାର ଭିଡ଼ ପରିଲକ୍ଷିତ ହେଉଛି ସବୁ ବୁଥରେ। କେବଳ ଏଇ ଆମେ ଯେଉଁ ବୁଥରେ ଅଛୁ ସେଇ ବୁଥ କଥା କହୁନୁ, ବାରିପଦା ସହରରେ ଯେଉଁ 82ଟି ବୁଥ ପ୍ରସ୍ତୁତ ହୋଇଛି ସମସ୍ତ ବୁଥରେ ଭୋଟରଙ୍କ ମଧ୍ୟରେ ଏକ ପ୍ରକାର ଆଗ୍ରହ ବଢ଼ିଛି ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ଯୁବପିଢ଼ି ଅଛନ୍ତି ତାଙ୍କ ମଧ୍ୟରେ ଅଧିକରୁ ଅଧିକ ଆଗ୍ରହ ବଢ଼ିଛି। ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି ତାଙ୍କ ମଧ୍ୟରେ ଆହୁରି ଅଧିକ ଆଗ୍ରହ ବଢ଼ି ଦେଖିବାକୁ ମିଳୁଛି କିଭଳି ମତଦାନ କରାଯାଏ ଏବଂ କାହିଁକି ମତଦାନ କରାଯାଏ ଏବଂ ତାଙ୍କର କ'ଣ ରହିଛି ମୌଳିକ ଅଧିକାର, କିଭଳି ତାକୁ ସାବ୍ୟସ୍ତ କରିବେ, ତାହା ପାଇଁ ଏକ ପ୍ରକାର ସମସ୍ତେ ଆଗ୍ରହ ସହ ପ୍ରକାଶ କରୁଛନ୍ତି ଏବଂ ଆସିକିନା ବୁଥରେ ପହଞ୍ଚୁଛନ୍ତି ଏବଂ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି ଆମେ କହିପାରିବା ପ୍ରବୀଣ।
ସତ୍ୟଜିତ, ଯେହେତୁ ପ୍ରତ୍ୟକ୍ଷ ଭାବରେ ସେମାନେ ପୌରାଧ୍ୟକ୍ଷ ବାଛୁଛନ୍ତି ଏବଂ ଖାସ କରିକି ସିଧାସଳଖ ଗୋଟେ ନେତା ବାଛିବେ ସେମାନେ, ଏଥିପାଇଁ ଗୋଟେ ଖାସ କରିକି ଅଧିକ ଉତ୍ସାହ ତାଙ୍କ ଭିତରେ ବୋଲି କୁହାଯାଇପାରେ?
ନିଶ୍ଚିତ ଭାବେ ପ୍ରବୀଣ, ଦେଖନ୍ତୁ ତାହା ମଧ୍ୟ ଏକ କାରଣ ରହୁଛି, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ ଏଥର ପୌରାଧ୍ୟକ୍ଷକୁ ସିଧାସଳଖ ସେମାନେ ବାଛିବେ। ପୂର୍ବରୁ ଯାହା ଥିଲା ପ୍ରକ୍ରିୟା କାଉନସିଲର ମାନେ ପୌରାଧ୍ୟକ୍ଷକୁ ବାଛୁଥିଲେ, ମାତ୍ର ଚଳିତ ଥର ସିଧାସଳଖ ପୌରାଧ୍ୟକ୍ଷକୁ ଭୋଟ ଦେବେ ଏବଂ ବିଜୟୀ କରିବେ, ଏହା ମଧ୍ୟ ଏକ ପ୍ରକାର ଆଗ୍ରହ ରହିଛି। ଦୁଇଟି ସ୍ଥାନରେ ଭୋଟ ଦେଉଛନ୍ତି କି ଗୋଟିଏ କାଉନସିଲର ପାଇଁ, ଗୋଟିଏ ପୌରାଧ୍ୟକ୍ଷ ପାଇଁ। ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ସେଥିପାଇଁ ଏକ ଆଗ୍ରହ ପ୍ରକାଶ ପାଉଛି କିଭଳି ନିଜେ ପୌରାଧ୍ୟକ୍ଷକୁ ବାଛିବେ ଏବଂ ନିଜର ମନପସନ୍ଦର ପୌରାଧ୍ୟକ୍ଷକୁ ବସାଇବେ, ଆସନରେ ବସାଇବେ। ଦେଖନ୍ତୁ ଆମେ କହିପାରିବା ବାରିପଦା
ସତ୍ୟଜିତ, ଆପଣଙ୍କ ପାଖରେ ଆଉ ବି କିଛି ଭୋଟର ଅଛନ୍ତି, ଆପଣ ଚାହିଁଲେ ତାଙ୍କର ବି ପ୍ରତିକ୍ରିୟା ନେଇପାରିବେ।
ନିଶ୍ଚିତ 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 ପ୍ରଭୁ, ଆମେ ଯିବା ଭୋଟର ପାଖକୁ ଯିବା। ଯୁବ ଭୋଟର ମଧ୍ୟ କିଛି ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ କି ବାରିପଦା ସହରରେ ଏକ ପ୍ରକାର କହିପାରିବା ଯୁବବର୍ଗ ଭୋଟରଙ୍କ ମଧ୍ୟରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ଆମ ସହିତ ମଧ୍ୟ କିଛି ଭୋଟର ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ଯେ କିଭଳି ପ୍ରତିକ୍ରିୟା ରହିଛି ତାଙ୍କର, କଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ। ଯେହେତୁ ଅଛନ୍ତି ଯୁବ ଭୋଟର ଅଛନ୍ତି, କଣ କହିବେ? ଭୋଟ ଦେବା ପାଇଁ ଆସୁଛନ୍ତି, କେତେ ଆଗ୍ରହ ଅଛି ଭୋଟ ଦେବା ପାଇଁ?
ବହୁତ ଆଗ୍ରହ ଅଛି, ପୌର ନିର୍ବାଚନ ଦେବି ଆଉ।
ଯେ ଚଳିତ ଥର ପୌରାଧ୍ୟକ୍ଷ ପାଇଁ ପ୍ରଥମ ଥର ପାଇଁ ଭୋଟ ଦିଆହଉଛି, ସିଧାସଳଖ ଭୋଟ ଦିଆହଉଛି, ତ ସେଥିପାଇଁ କେତେ ଆଗ୍ରହ ଆପଣଙ୍କର?
ବହୁତ ଅଛି, ଫାର୍ଷ୍ଟ ଟାଇମ୍ ଦଉଛି ମୁଁ ଭୋଟ।
କଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ପ୍ରଥମ ଥର ହେଉଛି ଆମେ ମାନେ ସେଇ ସୁବିଧା ଅଛି ଯେ ଆମେ ନିଜେ ନିର୍ବାଚିତ କରିପାରିବା ଏବଂ ବେଶୀ ଆଗ୍ରହ ଯେ ପୁଣି ଭୋଟଦାତାକୁ ଭୋଟ ଦେଇକି କ'ଣ ଦେଖିବା, କ'ଣ ପରିବର୍ତ୍ତନ ହେଉଛି, କ'ଣ ହେଉଛି, ନୂତନ ଆସୁଛି, କାର୍ଯ୍ୟକ୍ରମ ହେଉଛି।
ମାଉସୀ, କଣ କହିବା ପାଇଁ ଚାହିଁବେ? ଭୋଟ ଦଉଛନ୍ତି, କେତେ ଆଗ୍ରହ ଅଛି?
ଆଗ୍ରହଟା ତ ଆମର ଡ୍ୟୁଟି ଦିତେ ହବ, ବାସ୍ ଏତିକିଟା ଜାଣିଛେ।
ନା ଅଧିକାର, ଆପଣଙ୍କର ଅଧିକାର ସାବ୍ୟସ୍ତ କରିବେ।
ବିଲକୁଲ ସତ୍ୟଜିତ, ଏକ ନିଆରା ଉତ୍ସାହ ଏଠି ଭୋଟରମାନଙ୍କର ଆମେ ଦେଖିବାକୁ ପାଉଛେ। ପ୍ରତ୍ୟକ୍ଷ ଭାବରେ ସେମାନେ ପୌରାଧ୍ୟକ୍ଷ ବାଛୁଛନ୍ତି ଏବଂ ତାରି ଭିତରେ ମତଦାନ ପ୍ରକ୍ରିୟା ଏବେ ବିଭିନ୍ନ ବୁଥରେ ସୁରୁଖୁରୁରେ ଆରମ୍ଭ ହୋଇସାରିଛି। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।